ଓମ୍ ସାଇରାମ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଭକ୍ତମାନେ ଯେମିତି କର୍ମ କରିବେ ମୁଁ ସେମାନଙ୍କୁ ସେମିତି ଫଳ ଦେବି। କର୍ମ ଯେମିତି ଫଳ ସେମିତି, ଏଇ କଥା ଯେମିତି କେବେ ବି ଭୁଲିବ ନାହିଁ। ତୁମେ ଯଦି ସବୁବେଳେ ପବିତ୍ର ମନରେ ମୋ ଆରତୀକୁ ପାଠ କରିବ, ତୁମର ମନସ୍କାମନା ପୂର୍ଣ୍ଣ ହେବ। ମୋର ଚାରୋଟି ଆଳତି ଅଛି, ସକାଳ, ମଧ୍ୟାହ୍ନ, ରାତ୍ରି, ସନ୍ଧ୍ୟା। ତୁମେ ମନ ଧ୍ୟାନ ଦେଇ ଯଦି ମୋ ଆରତୀକୁ ପାଠ କରିବ, ତୁମର ଗର୍ବ ଅହଙ୍କାର ସବୁ ନଷ୍ଟ ହେଇଯିବ ଆଉ ତୁମକୁ ବହୁତ ଶାନ୍ତି ମିଳିବ। ତୁମର ଯେଉଁ କାମ ହେଉନି ସେ କାମ ସବୁ ହେବାକୁ ଲାଗିବ। ତୁମର ଯାହା ଘଟିଯାଇଛି ସେ କଥାକୁ ମନେ ପକାଅନି। ମଣିଷ ଜୀବନରେ ଏମିତି କିଏ ନାହିଁ ସେ କହିବନି ଯେ ମୋ ଜୀବନରେ ଦୁଃଖ ବୋଲି କିଛି ନାହିଁ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ ଥାଏ। କିନ୍ତୁ ଯଦି ତୁମେ ଗୁରୁ ଭାବରେ ମୋତେ ଗ୍ରହଣ କରିବ, ସମସ୍ତ ଦାୟିତ୍ୱ ମୋତେ ଦେଇଦେବ, ସବୁ କଷ୍ଟକୁ ମୋ ଚରଣରେ କହିଦେବ, ତ ତୁମର କୌଣସି ସୁଖ ଦୁଃଖର ଚିନ୍ତା ଆଉ ରହିବନି। ତୁମେ କେବେ ବି ଭାଙ୍ଗି ପଡ଼ିବନି। ମୁଁ ତୁମକୁ ଧୈର୍ଯ୍ୟ ଆଉ ସାହସ ଦେବି, ତୁମକୁ ସଫଳତାର ମାର୍ଗ ଦେଖେଇବି। ସେଥିଲାଗି ମୁଁ କହୁଛି, କର୍ମ ଭଲ କର। କର୍ମ ଦ୍ୱାରା ସବୁକିଛି ସମ୍ଭବ ହେଇପାରିବ। ଭଲ କର୍ମରେ ଦୁଃଖର ଦିନ ବି ବହୁତ ଶୀଘ୍ର ଚାଲିଯିବ। ଯେଉଁ ଦୁଃଖ ତୁମକୁ ଜୀବନ ସାରା ଭୋଗିବାକୁ ପଡ଼ୁଛି, ସେ ଦୁଃଖ ଆଉ ଭୋଗିବାକୁ ପଡ଼ିବନି। ମୋ ବିଭୂତିକୁ କପାଳରେ ଲଗେଇବ ଆଉ ମୋ ଉପରେ ଅଟୁଟ ଭରସା ରଖିବ। ଦେଖିବ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ସବୁବେଳେ ମନକୁ ସ୍ଥିର ରଖ, ନିଜ ମନ ଉପରେ ନିଜେ ରାଜା ହୁଅ। ମନ ଏପଟେ ସେପଟେ କେବେ ବି ଯିବନି। ତୁମ ମନ ଯାହା କହୁଛି ତୁମେ କର। ତୁମେ ଯଦି ନିଜେ ଖୁସିରେ ରହିବ, ତାପରେ ତୁମେ ସମସ୍ତଙ୍କୁ ଖୁସିରେ ରଖିପାରିବ। ଚିନ୍ତା କରନି, ମୁଁ ତୁମକୁ ସାକ୍ଷାତ ଦର୍ଶନ ଦେବି, ମୁଁ ଚିନ୍ତାରୁ ମୁକ୍ତି କରେଇବି।